ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଋତୁସ୍ରାବ ସମୟରେ ହେଉଥିବା ଅଧିକ ରକ୍ତସ୍ରାବ ଓ ଅନିୟମିତତା ଋତୁସ୍ରାବରୁ ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା ଠିକ୍ କରିପାରିବେ, ସେହି ବିଷୟରେ ବତେଇବି। ଏହି ଅନିୟମିତ ଋତୁସ୍ରାବ ସାଧାରଣତଃ ଆଜିକାର ଖରାପ ଜୀବନଶୈଳୀ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଇବା, ଏକ୍ସରସାଇଜ୍ ନ କରିବା, ଯୋଗ ଅଭ୍ୟାସ ନ କରିବା, ଲେଟ୍ ନାଇଟ୍ରେ ଶୋଇବା ପାଇଁ ହୋଇଥାଏ। ତାହେଲେ ଆଜି ମୁଁ ଆପଣମାନଙ୍କୁ କିଛି ଘରୋଇ ସରଳ ଉପାୟ ବତେଇବି, ଯାହାକୁ କରି ଆପଣମାନେ ଋତୁସ୍ରାବ ସମୟରେ ହେଉଥିବା ସମସ୍ୟାକୁ ଦୂର କରିପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ 7ଟି ଡାଳିମ୍ବ ପତ୍ର ଏବଂ 7ଟି ଚାଉଳକୁ ବାଟି ଦିନକୁ ଦୁଇଥର ଯଦି ଆପଣ ମାସେ ଖାଉଥାନ୍ତି, ତାହେଲେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହେବାକୁ ଲାଗିଥାଏ। ସେହିପରି ଆପଣମାନେ 20 ଗ୍ରାମ ଅଶୋକ ଛାଲିକୁ ଗୁଣ୍ଡ କରି 250 ମିଲିଲିଟର କ୍ଷୀରରେ ସମ ପରିମାଣର ପାଣି ଦେଇ ଅଧା ରହିବା ପର୍ଯ୍ୟନ୍ତ ଭଲ ଭାବରେ ଫୁଟାଇ ନିଅନ୍ତୁ। ତାପରେ ତାକୁ ଛାଣି ସେଥିରେ କିଛି ଚିନି ମିଶାଇ ତାକୁ ଯଦି ସବୁଦିନ ପିଉଥାନ୍ତି, ତାହେଲେ ଆପଣଙ୍କର ଏହି ଅନିୟମିତ ଋତୁସ୍ରାବ ଠିକ୍ ହୋଇଥାଏ। ସେହିପରି ଆପଣମାନେ ଖଣ୍ଡେ ଅଦାକୁ ଛେଚି କପେ ପାଣିରେ ପକାଇ ତାକୁ ଭଲ ଭାବରେ ସିଝାନ୍ତୁ। ତାପରେ ଏହାକୁ ଛାଣି ସେଥିରେ ଚିନି ମିଶାଇ ଦିନକୁ 3 ଥର ଖାଇବା ପରେ ଯଦି ଆପଣ ଖାଉଥାନ୍ତି, ତାହେଲେ ଆପଣଙ୍କର ଥଣ୍ଡା ଦୋଷ ଦୂର ହୋଇଥାଏ ଏବଂ ଅନିୟମିତ ଋତୁସ୍ରାବ ମଧ୍ୟ ଭଲ ହୋଇଥାଏ। ସେହିପରି ଆପଣମାନେ କଦଳୀ ଭଣ୍ଡାକୁ ଦହିରେ ବାଟି ଯଦି ରେଗୁଲାର ଖାଉଥାନ୍ତି, ତାହେଲେ ଆପଣଙ୍କର ଋତୁସ୍ରାବ ସମୟର ସମସ୍ତ ସମସ୍ୟା ଠିକ୍ ହୋଇଥାଏ। ସେହିପରି ଆପଣମାନେ 6 ଗ୍ରାମ ଧନିଆକୁ ଅଧ ଲିଟର ପାଣିରେ ଅଧା ରହିବା ପର୍ଯ୍ୟନ୍ତ ଫୁଟାଇ ନିଅନ୍ତୁ। ତାପରେ ତାକୁ ଛାଣି ଉଷୁମ ଅବସ୍ଥାରେ ଚିନି ମିଶାଇ ତାକୁ 3-4 ଦିନ ପିଇଲେ ଆପଣଙ୍କର ରକ୍ତସ୍ରାବ କମିଥାଏ। ସେହିପରି ଆପଣମାନେ ପାନମଧୁରୀକୁ ରାତିରେ ପାଣିରେ ଭିଜାଇ ତାକୁ ସକାଳେ ଛାଣି ଖାଲି ପେଟରେ ସେହି ପାଣିକୁ କିଛି ଦିନ ପିଇଲେ ଆପଣଙ୍କର ଏହି ଅନିୟମିତ ରକ୍ତସ୍ରାବ ବା ଅନିୟମିତ ଋତୁସ୍ରାବ ଭଲ ହୋଇଥାଏ। ସେହିପରି ଆପଣମାନେ ଆମ୍ବ ଗଛର ଛାଲିରୁ ରସ ବାହାର କରି 2 ଚାମଚ ରସ କପେ ପାଣିରେ ମିଶାଇ ପ୍ରତି ଘଣ୍ଟେ 2 ଘଣ୍ଟାରେ ଯଦି ଥରେ ପିଉଥାନ୍ତି ଋତୁସ୍ରାବ ସମୟରେ, ତାହେଲେ ଆପଣଙ୍କର ଋତୁସ୍ରାବ ନିୟନ୍ତ୍ରିତ ହୋଇଥାଏ ଏବଂ ଆପଣଙ୍କର ଅନିୟମିତ ଋତୁସ୍ରାବ ଦେଖାଯାଇନଥାଏ ଏବଂ ରକ୍ତସ୍ରାବ ମଧ୍ୟ ବହୁତ ପରିମାଣରେ କମିଯାଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଋତୁସ୍ରାବ ଅନିୟମିତର ଘରୋଇ ଉପଚାର ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।